ଦେଖନ୍ତୁ, ଯେଉଁ ଡିଜି କନଫରେନ୍ସ ପାଇଁ ଆସିଛନ୍ତି, ଆମେ ତାକୁ ବିରୋଧ କରୁନାହୁଁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ଯେଉଁଭଳି ବିପର୍ଯ୍ୟସ୍ତ ହେଇଛି ବିଜେପି ସରକାର ସମୟରେ, ତାର ନିୟନ୍ତ୍ରଣ କେମିତି ତା କଥା କେବେ କହୁନାହାନ୍ତି। ରାଜ୍ୟରେ ବିଜେପି ଦୁଇ ଦୁଇଟା ଆଇନ ଚଳାଇଛି। ବିଜେପି ନେତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଅଲଗା ଆଇନ। ଲିକୁ ସାହୁ ବିଧାୟକ ଘଟଣାରେ ଯେଉଁଭଳି ତତ୍ପରତା ଦେଖି କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଆକ୍ସନ୍ ମୋଡ଼୍ ଓହ୍ଲେଇଲା, ରାଜ୍ୟପାଳ ପୁଅ ଗୋଟେ ଓଡ଼ିଆ ପୁଅକୁ ମାଡ଼ ମାରିଲେ, ଓଡ଼ିଆ ପୁଅକୁ ନ୍ୟାୟ ଦେବା କଥା କହିପାରିଲେ ନାହିଁ। କେବେ ରାଜ୍ୟପାଳ ପୁଅ ଗିରଫ ତା କଥା କଲେନି। ସରଳ ଓଡ଼ିଆମାନଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇକି ବିଶ୍ୱଭାଜନ କରିକି ଯେଉଁଭଳି ଭାବରେ ଓଡ଼ିଶାର ଖଣି, ଖାଦନ, ପର୍ବତ, ପୋର୍ଟ ସବୁ ଦେଇକି ବିକିବାକୁ ବାହାରିଛନ୍ତି, ଓଡ଼ିଶା ଲୁଟିବାକୁ ମଧ୍ୟ ଚକ୍ରାନ୍ତ କରୁଛନ୍ତି, ସରଳ ଓଡ଼ିଆମାନଙ୍କୁ ଧୋକା ଦେବା କାମ କରୁଛନ୍ତି, ତା ପ୍ରତିବାଦରେ ଆଜି ବିକ୍ଷୋଭ ଥିଲା। ଆପଣ ଦେଖିବେ, ଯେଉଁ ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ଯେଉଁ କଣ୍ଟ୍ରାକ୍ଟ ସଂସ୍ଥାକୁ ଦିଆଯାଇଛି, ଯେଉଁଠି କାମ କରୁଛି ଲୋକମାନେ ବ୍ରିଜ୍ ଭୁଷୁଡ଼ିଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଆଜି ଭୁବନେଶ୍ୱରବାସୀଙ୍କୁ ମରଣାନ୍ତରେ ପେଲିବାକୁ ବାହାରିଛନ୍ତି ନରେନ୍ଦ୍ର ମୋଦି। କେବେ ରିଟେଣ୍ଡର ହେବ ତା କଥା କେବେ କହୁନାହାନ୍ତି। ଆଦାନୀ ହାତରେ ଗନ୍ଧମାର୍ଦ୍ଦନ ପାହାଡ଼କୁ ବିକିଦେବାକୁ ବାହାରିଛନ୍ତି। ଗୋପାଳପୁର ଏୟାରପୋର୍ଟ ହେଉ, ଭୁବନେଶ୍ୱର ଏୟାରପୋର୍ଟ ହେଉ, ଧାମରା ପୋର୍ଟ ହେଉ, ଓଡ଼ିଶାର ଖଣି ଖାଦାନକୁ ଲୁଟିବାକୁ ଚେଷ୍ଟା କରାଯାଉଛି। ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀମାନଙ୍କୁ କାମ ଦିଆଯାଉଛି। ଆଜି ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ 300 ୟୁନିଟ୍ ବିଜୁଳି ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ କଥା କହିଥିଲେ, ନିର୍ବାଚନ ଭୁଲିଗଲେ। ଓଡ଼ିଶାର ଅସ୍ମିତା କଥା କହିଥିଲେ, ଆଜି ଓଡ଼ିଆ ଅସ୍ମିତା କଥା ମନେ ପଡ଼ୁନି ନରେନ୍ଦ୍ର ମୋଦିକୁ। ବାରମ୍ବାର ଓଡ଼ିଆ ପୁଅମାନଙ୍କ ପେଟକୁ ଲାତ ମାରାଯାଉଛି। ଏହା ପ୍ରତିବାଦରେ ଆଜି ବିକ୍ଷୋଭ ଥିଲା। ଆପଣ ଡିଜି କନଫରେନ୍ସ କରନ୍ତୁ, କିନ୍ତୁ ଓଡ଼ିଶା ଲୋକଙ୍କ ସୁରକ୍ଷାର କଥା ଆପଣ କୁହନ୍ତୁ, କେମିତି ସୁରକ୍ଷା ରହିବେ ତା କଥା କେବେ କହୁନାହାନ୍ତି। ଏଇ ମୋଦିଙ୍କର ମିଛ ଅପପ୍ରଚାର, ଓଡ଼ିଶାର ସରଳ ଲୋକଙ୍କୁ ଧୋକା ଦେବା ଯେଉଁ କାମ କରୁଛନ୍ତି, ତା ବିରୋଧରେ ପ୍ରତିବାଦ ଥିଲା। ଦାବି କରାଯାଇଛି, ସଚେତନ କରାଯାଇଛି, ଅନ୍ୟାୟର ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିଛୁ। ଯେଉଁ ଯାଏଁ ନରେନ୍ଦ୍ର ମୋଦି ଏବଂ ଶାହା ତାଙ୍କ ଦାୟିତ୍ୱ ହେଉଛି ଗୃହ ବିଭାଗର ମୁଖ୍ୟ ପ୍ରଧାନମନ୍ତ୍ରୀ, ଓଡ଼ିଶା ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ଯଦି ମିଛ କହି ସରକାରକୁ ଆସିଛ, ପ୍ରତିଶ୍ରୁତି ପାଳନ ନ କଲେ ଯେକୌଣସି ପରିସ୍ଥିତି ଯିବୁ ପଛେ ଆନ୍ଦୋଳନ ତୀବ୍ରତର କରିବୁ।
ଏଇଟା ଆଗରୁ ନ କରିକି ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଇଟା କରିବା କେତେ ଦୂର ଠିକ୍?
ଓଡ଼ିଶାର ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ନିଶ୍ଚିତ ପାଖରେ ଅଛନ୍ତି। ତାଙ୍କୁ ଆଜି ଲୋକସଭା ଭବନ ଆମେ ଜବାବ ଲୋକଜନ ଆଣିବାକୁ ଯାଉଥିଲୁ, କିନ୍ତୁ ପୋଲିସ ଲୋକ ମୁହଁ ଚୁପ୍ କରିଦେଲେ। ଦିଲ୍ଲୀରେ ଥିଲାବେଳେ ପ୍ରତିବାଦ ଦିଲ୍ଲୀରେ ଯାଇ କରିଛୁ। ଓଡ଼ିଆ ଗଭର୍ଣ୍ଣର ପୂର୍ବ ବାରମ୍ବାର ଆନ୍ଦୋଳନ କରିଛୁ, ମେଟ୍ରୋ ପାଇଁ ବାରମ୍ବାର ଆମେ ଦାବି କରୁଛୁ ସରକାର ଆଗରେ, କିନ୍ତୁ ଆଜି ପାଖରେ ଥିଲେ ବୋଲି ଆମେ ପ୍ରତିବାଦ କରିଛୁ, ତାଙ୍କୁ ଲୋକଜନ ଆଣିଛୁ। ଯଦି ଏହାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ମୋଦି ନ କରିବେ, ଆନ୍ଦୋଳନକୁ ତୀବ୍ରତର କରାଯିବ। ଓଡ଼ିଶା ସ୍ୱାର୍ଥ ପାଇଁ ଯେକୌଣସି ପରିସ୍ଥିତି ଯିବୁ ପଛେ ଯୁବ କଂଗ୍ରେସ ତୀବ୍ରତର ଆନ୍ଦୋଳନ କରିବ। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାଲି ଅଧା ନଈକି ମୁଣ୍ଡିଆ ମାରିବା କାମ କରୁଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ରାଜ୍ୟର ବାଚସ୍ପତି ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ସେ ସାମ୍ବିଧାନିକ ପଦର ମର୍ଯ୍ୟାଦା ହରୁନାହାନ୍ତି। ନିଜର ସ୍ୱାର୍ଥ ପାଇଁ ଓଡ଼ିଶାର ସମ୍ବିଧାନକୁ ହତ୍ୟା କରିବା ପଛଉନାହାନ୍ତି କି ସମ୍ବିଧାନ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏହା ଗଣତନ୍ତ୍ର ପାଇଁ ଠିକ୍ ନାହିଁ କି ସମ୍ବିଧାନ ପାଇଁ ଠିକ୍ ନାହିଁ କି ଓଡ଼ିଶା ରାଜ୍ୟ ପାଇଁ ଏହା ସ୍ୱାର୍ଥ ନୁହେଁ। ସମ୍ପୂର୍ଣ୍ଣ ଭାବରେ ଏହାକୁ ଆମେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏଭଳିଆ ଘଟଣା ହେବା ଦରକାର ନାହିଁ। ଗୋଟେ ସାମ୍ବିଧାନିକ ପଦରେ ରହିକି ଗୋଟେ ନିଜର ଫଟୋ ଉଠାଇବା, ଗୋଟେ ପାର୍ଟି ଅଫିସକୁ ଯିବା, ଏହା ଗଣତନ୍ତ୍ର ସମ୍ବିଧାନ ପାଇଁ ଠିକ୍ ନାହିଁ।